ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିରିମିୟ ପୁସ୍ତକ 16 ଅଧ୍ୟାୟ ତାର 14 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଆମ୍ଭ ନାମ ସଦାପ୍ରଭୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ସମସ୍ତେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଏ ନିମନ୍ତେ ସଦାପ୍ରଭୁ କହନ୍ତି, ଦେଖ, ଇସ୍ରାଏଲ ସନ୍ତାନଗଣ ଯେ ମିଶର ଦେଶରୁ ବାହାର କରି ଆଣିଲେ, ସେହି ଜୀବିତ ସଦାପ୍ରଭୁ। ଯେଉଁ ସମୟରେ ଲୋକମାନେ ଏହି କଥା କହିବେ ନାହିଁ, ମାତ୍ର ଇସ୍ରାଏଲ ସନ୍ତାନଗଣକୁ ଉତ୍ତର ଦେଶରୁ ଓ ଯେ ଯେ ସ୍ଥାନରେ ସେ ସେମାନଙ୍କୁ ତଡ଼ି ଦେଇଥିଲେ, ସେହି ସବୁ ଦେଶରୁ ଯେ ସେମାନଙ୍କୁ ବାହାର କରି ଆଣିଲେ, ସେହି ଜୀବିତ ସଦାପ୍ରଭୁ ବୋଲି କହିବେ। ଏପରି ସମୟ ଆସୁଅଛି, ପୁଣି ଆମ୍ଭେ ସେମାନଙ୍କର ପିତୃପୁରୁଷମାନଙ୍କୁ ଯେଉଁ ଦେଶ ଦେଇଥିଲୁ, ସେମାନଙ୍କର ସେଇ ଦେଶକୁ ସେମାନଙ୍କୁ ପୁନର୍ବାର ଆଣିବା। ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଅନେକ ଧୀବର ଅଣାଇବା, ତହିଁରେ ସେମାନେ ମତ୍ସ୍ୟ ପରି ସେମାନଙ୍କୁ ଧରିବେ। ପୁଣି ତହିଁ ଉତ୍ତାରେ ଆମ୍ଭେ ଅନେକ ବ୍ୟାଧ ଅଣାଇବା, ତହିଁରେ ସେମାନେ ପ୍ରତ୍ୟେକ ପର୍ବତରୁ ଓ ପ୍ରତ୍ୟେକ ଉପପର୍ବତରୁ ଓ ଶୈଳର ଛିଦ୍ରରୁ ସେମାନଙ୍କୁ ଅନୁସନ୍ଧାନ କରି ଆଣିବେ। କାରଣ ସେମାନଙ୍କର ସମସ୍ତ ପଥରେ ଆମ୍ଭର ଦୃଷ୍ଟି ଅଛି, ସେମାନେ ଆମ୍ଭ ସାକ୍ଷାତରୁ ଲୁଚା ନୁହନ୍ତି, କିମ୍ବା ସେମାନଙ୍କର ଅଧର୍ମ ଆମ୍ଭ ଦୃଷ୍ଟିରେ ଅଗୋଚର ନୁହେଁ। ପୁଣି ଆମ୍ଭେ ପ୍ରଥମେ ସେମାନଙ୍କର ଅଧର୍ମ ଓ ପାପର ଦୁଇ ଗୁଣ ପ୍ରତିଫଳ ଦେବା, କାରଣ ସେମାନେ ଆପଣାମାନଙ୍କ ଘୃଣ୍ୟ ବସ୍ତୁରୂପ ଶବରେ ଆମ୍ଭର ଦେଶ ଅପବିତ୍ର କରିଅଛନ୍ତି ଓ ଆପଣାମାନଙ୍କର ଘୃଣାଯୋଗ୍ୟ କର୍ମରେ ଆମ୍ଭର ଅଧିକାର ପରିପୂର୍ଣ୍ଣ କରିଅଛନ୍ତି। ହେ ମୋର ବଳ ଓ ମୋର ଦୃଢ଼ ଦୁର୍ଗ ଓ ବିପଦ ସମୟରେ ମୋର ଆଶ୍ରୟ ସ୍ୱରୂପ ସଦାପ୍ରଭୁ, ପୃଥିବୀର ପ୍ରାନ୍ତ ସକଳରୁ ନାନା ଦେଶୀୟମାନେ ତୁମ୍ଭ ନିକଟକୁ ଆସି କହିବେ, ଆମ୍ଭମାନଙ୍କର ପୂର୍ବପୁରୁଷମାନେ କେବଳ ମିଥ୍ୟା ଅର୍ଥାତ୍ ଅସାର ଓ ନିଷ୍ଫଳ ବସ୍ତୁ ଅଧିକାର କରିଅଛନ୍ତି। ମନୁଷ୍ୟ କି ଆପଣା ନିମନ୍ତେ ଈଶ୍ୱର ନିର୍ମାଣ କରିବେ? ସେ ତ ଈଶ୍ୱର ନୁହେଁ। ଏ ନିମନ୍ତେ ଦେଖ, ଆମ୍ଭେ ସେମାନଙ୍କୁ ଜ୍ଞାତ କରାଇବା। ଆମ୍ଭେ ଏହି ଏକଥର ସେମାନଙ୍କୁ ଆମ୍ଭର ହସ୍ତ ଓ ଆମ୍ଭର ପରାକ୍ରମ ଜ୍ଞାତ କରାଇବା। ତହିଁରେ ଆମ୍ଭର ନାମ ଯେ ସଦାପ୍ରଭୁ, ଏହା ସେମାନେ ଜାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଯିହୁଦାର ମନ୍ଦ କାର୍ଯ୍ୟ ନିମନ୍ତେ ସେ ଯିହୁଦାକୁ ସମ୍ପୂର୍ଣ୍ଣ ରୂପେ ଦଣ୍ଡ ଦେଲେ। ଯିହୁଦାର ସମସ୍ତ ଲୋକମାନଙ୍କୁ ଉତ୍ତରର ବିଦେଶୀ ଭୂମିରେ ବନ୍ଦୀ କରି ନେଇଗଲେ। ସେମାନଙ୍କ ପାପ ସେ ପବିତ୍ର ଦେଶକୁ ପ୍ରତିମାର ଗଡ଼ରେ ପରିଣତ କରିଥିଲା। ଯାହା ବି ହେଉ, ଈଶ୍ୱରଙ୍କ ଦଣ୍ଡର ଉଦ୍ଦେଶ୍ୟ ଯେ କେବଳ ନ୍ୟାୟ କିମ୍ବା ଧାର୍ମିକତା ନଥିଲା, ବରଂ ଈଶ୍ୱରଙ୍କ ଯୋଜନା ଥିଲା ଯିହୁଦାର ଲୋକଙ୍କୁ ବିଚାର କରି ପୁନଃସ୍ଥାପନ କରିବା। ଯେତେବେଳେ ଉଚିତ ସମୟ ଉପସ୍ଥିତ ହେବ, ବନ୍ଧିତ ଅବସ୍ଥାରେ ଥିବା ଯିହୁଦାର ଲୋକମାନଙ୍କୁ ଈଶ୍ୱର ଉଦ୍ଧାର କରିବେ ଓ ପୁନର୍ବାର ନିଜ ଘରକୁ ଫେରାଇବା ନିମନ୍ତେ ଆହ୍ୱାନ କରିବେ, ଯଦ୍ୱାରା ଯିହୁଦାର ଲୋକମାନେ ପ୍ରସ୍ଥାନର ମୁକ୍ତିକୁ ପୁନର୍ଜୀବିତ କରିବେ। ଯେପରି ଈଶ୍ୱର ପ୍ରାନ୍ତରରେ ସେମାନଙ୍କୁ ପ୍ରକାଶ କରିଥିଲେ, ସେଇ ଈଶ୍ୱର ପୁଣି ଥରେ ଲୋକମାନଙ୍କୁ ଅନୁଭବ କରାଇଲେ ଯେ ତାଙ୍କ ନାମ ହିଁ ସଦାପ୍ରଭୁ ଯିହୋବା ପରମେଶ୍ୱର ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱରଙ୍କର ପ୍ରକାଶନକୁ ଜାଣିବା। ଈଶ୍ୱର ତାଙ୍କ ଲୋକମାନଙ୍କୁ ନ୍ୟାୟ ଓ ମୁକ୍ତି ମାଧ୍ୟମରେ ଅନୁଭବ କରାଇଦେଲେ ଯେ ସେ ସଦାପ୍ରଭୁ ଅଟନ୍ତି। ଶାନ୍ତି ସମୟରେ ଆମେ ଈଶ୍ୱରଙ୍କ ବିଚାରକୁ ଅନୁଭବ କରିପାରିବା ଏବଂ ପରୀକ୍ଷା ପ୍ରଲୋଭନ ସମୟରେ ମୁକ୍ତି ମାଧ୍ୟମରେ ଈଶ୍ୱରଙ୍କ ସାମର୍ଥ୍ୟକୁ ଅନୁଭବ କରିପାରିବା। ଆସନ୍ତୁ ବିଚାରର ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ଠାରୁ ବରଂ ପରିତ୍ରାଣର ଈଶ୍ୱରଙ୍କୁ ସାକ୍ଷାତ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମମାନେ ସମସ୍ତେ ତାକୁ ଶିଖିବା ନିମନ୍ତେ ଚେଷ୍ଟା କରିବା। ଲୋକମାନେ ସେମାନଙ୍କ ପାପକୁ ଲୁଚାଇ ପାରିବେ ନାହିଁ। ଈଶ୍ୱର ସମସ୍ତ ବିଷୟକୁ ଦେଖନ୍ତି ଏବଂ ସମସ୍ତ କାର୍ଯ୍ୟକୁ ଜାଣନ୍ତି। ଏଣୁ ଆସୁ ନିଜକୁ ପରୀକ୍ଷା କରି ଦେଖୁ, ଆମମାନଙ୍କ ଭିତରେ କିଛି ଏପରି ପାପ ଲୁଚି ଅଛି କି? ଆସୁ ସେଇ ପାପକୁ ଲୁଚାଇବାକୁ ଚେଷ୍ଟା କରିବା ପରିବର୍ତ୍ତେ ସଚ୍ଚୋଟ ଭାବରେ ସେ ପାପକୁ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ଧାର୍ମିକ ପିତା, ଆଜି ଆମମାନଙ୍କୁ ଆପଣା ବାକ୍ୟ ଦେଇ କଥା କହିଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ତୁମେ ଆମମାନଙ୍କର ବଳ, ତୁମେ ଆମମାନଙ୍କର ଈଶ୍ୱର, ତୁମେ ଆମମାନଙ୍କର ସାହାଯ୍ୟକାରୀ ପରମେଶ୍ୱର। କିନ୍ତୁ ଅନେକ ସମୟରେ ଆମମାନେ ଏଇ ତୁମର ସମସ୍ତ ଦୟାକୁ ପାଇନଥାଉ, ଫଳରେ ଆମମାନଙ୍କ ପ୍ରତି ବିପଦ ଆସିଥାଏ। ଏଣୁ ଆଜିଠାରୁ ଆମମାନେ ନିଜ ନିଜର ପାପ ଅପରାଧରୁ ନିଜକୁ ପୃଥକ ରଖି ତୁମ ଦୟାରେ ବାସ କରିବୁ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ,